ସାଇନ୍ସ କଲେଜରେ ଡାହାଣୀ ପୂଜା। +2 ସାଇନ୍ସ କଲେଜରେ ଘଟିଛି ଏମିତି ଘଟଣା। ବୈଜ୍ଞାନିକ ଯୁଗରେ ତାନ୍ତ୍ରିକ ପୂଜାପାଠ କରାଉଛନ୍ତି ପ୍ରିନସିପାଲ ମହାଶୟ। ରାତିରେ ମହିଳା ହଷ୍ଟେଲରେ ତାନ୍ତ୍ରିକ ପୂଜା ପାଇଁ କେଉଁଠୁ ପାଇଲେ ଅନୁମତି? କିଛିଦିନ ମାନଙ୍କରେ ରାତି 12ଟାରେ ଖୋଲା ରହୁଛି କଲେଜ ଗେଟ୍। ସାଇନ୍ସ ପିଲାଙ୍କୁ ତାନ୍ତ୍ରିକ ଜ୍ଞାନ ଦେଉଛନ୍ତି କଲେଜ କର୍ତ୍ତୃପକ୍ଷ। ସୂଚନା ମୁତାବକ, ବଲାଙ୍ଗୀର ଜିଲ୍ଲା ଆଗଲପୁର ବ୍ଲକ ରୋଧ +2 ସାଇନ୍ସ କଲେଜ। ଏହି କଲେଜରେ ରାତ୍ରି ଜଗୁଆଳି ଭାବରେ ବୁଇ ବାରିକ ଓ ତାଙ୍କ ସ୍ୱାମୀ ଟଙ୍କଧର ବାରିକ ପ୍ରାୟ 12 ବର୍ଷ ହେବ କାର୍ଯ୍ୟରତ ଅଛନ୍ତି। ବୁଇ ବାରିକକୁ ଡାହାଣୀ ସନ୍ଦେହରେ ରୋଥ ଗାଁରେ ଅଶ୍ୱିନୀ ପଟେଲ ବଜାର ମଧ୍ୟରେ ମାଡ଼ ମାରିଥିବାର ଅଭିଯୋଗ ହୋଇଛି ଆଗଲପୁର ଥାନାରେ। କଲେଜରେ ରାତ୍ର ଜଗୁଆଳିଙ୍କ ସ୍ତ୍ରୀଙ୍କୁ କାହିଁକି ସନ୍ଦେହ କଲେ ଅଶ୍ୱିନୀ? ଏପଟେ ଜଗୁଆଳିଙ୍କ ସ୍ତ୍ରୀଙ୍କୁ ଡାହାଣୀ ସନ୍ଦେହରେ ମାଡ଼ ମାରୁଥିବା ବେଳେ ଅନ୍ୟପଟେ ପ୍ରିନସିପାଲ ମହାଶୟଙ୍କ ହଷ୍ଟେଲରେ ତାନ୍ତ୍ରିକ ପୂଜା। ଏନେଇ ମହାଶୟଙ୍କୁ ପଚାରିବାରୁ ଝିଅମାନେ ଡରୁଥିବା କଥା କହି ବୁଲେଇ ଦେଉଛନ୍ତି। ଯଦି ଝିଅମାନେ ଡରିବା କଥା କହିଲେ, ତାହେଲେ ପୋଲିସକୁ ଖବର ଦେଲେ ନାହିଁ କାହିଁକି? ତାନ୍ତ୍ରିକ ପୂଜା ପାଇଁ କିଏ ଦେଲେ ଅନୁମତି? ନିୟମ ଅନୁସାରେ ଝିଅମାନଙ୍କ ହଷ୍ଟେଲକୁ ପୁରୁଷଙ୍କୁ ପ୍ରବେଶ ନିଷେଧ ଥିବାବେଳେ ରାତିରେ ତାନ୍ତ୍ରିକ ବାବାଙ୍କୁ ନେଇ ପୂଜା କରାଇଲା କିଏ? ଏ ହେଉଛି ଡରୁଥିବା ଝିଅମାନଙ୍କ ମନରେ ଆହୁରି ଡରାଇବାର ପ୍ରୟାସ ନୁହେଁ ତ? ବିଜ୍ଞାନ ପଢୁଥିବା ଝିଅଙ୍କୁ ତାନ୍ତ୍ରିକ ଜ୍ଞାନ କେମିତି ଦେଉଛନ୍ତି କଲେଜ କର୍ତ୍ତୃପକ୍ଷ ବୋଲି ଲୋକଙ୍କ ମହଲରେ ଚର୍ଚ୍ଚା ହେଉଛି।
କେନ୍ ଗାଁ?
ବାରିକ ରୋଧ।
କାଁ କାମ କରୁଛ ତୁମେ?
ଲାଇଟ୍ ବଜାର କରସୁଁ।
କେନ୍ ନ?
କଲେଜ ନ।
କେନ୍ କଲେଜ?
ରୋଧ କଲେଜ।
ରୋଧ କଲେଜ।
ହଁ।
ଆଜି ଯେନ୍ ଥାନାକେ ଆସିଛ, କାଁ କରି ଥାନାକେ ଆସିଛ?
ସେ ଗୁନିଆ ଗୁଟେକେ ପଚରାଲୁ।
କେନ୍ ଗୁନିଆକେ ପଚାରିଲ ଏଟା?
ନୂଆପାଲିର ଗୁନିଆକେ, ଦୀନବନ୍ଧୁ ସାହୁକେ କହିଲୁ ଯେ ଦୀନବନ୍ଧୁ ସାହୁ ବୋଇଲା, କାଁ ହେଲା ଯେ ମତେ ଆଦେ ନୁରୁଛ ଆର୍ ମତେ ତୁନସା ଘିନି ନେଇ ଦଉଛ ବୋଇଲେ ଯେ ତୁଇ କାଁଜେ ପୂଜା କରବୁ ବୋଲିକିରି କହିଲୁ ଯେ ତେହେରୁ ଗହତିଆ ପିଲାକେ ଡାକି ଆଣିଲା ଅଶ୍ମିନୀକେ, ଆର୍ ଅଶ୍ମିନୀ ମତେ ପିଟଲା କାହିଁ ନାଇଁ।
କେନ୍ ପିଟଲା?
ହାଟା।
ବଜାରେ?
ବଜାରେ।
କେନ୍ ରୋଧ ବଜାରେ?
ପିଟଲା। ରୋଧ ବଜାରେ ପିଟଲା।
ତୁମେ ତାକେ କାଣା କହିଲ ଯେ ସେ ତୁମକୁ ପିଟଲା?
ତାହାକେ କିଛି ନାଇଁ କହି ଆର୍ ମତେ ପିଟଲା।
ଅଶ୍ମିନୀ କାଣା ଦାମ?
ଅଶ୍ମିନୀ ପଟେଲ ଆର୍ ପିଟଲା ଆରୁ ତେହେରୁ ବୋଲଛେ ମତେ ଥାନାକେ ଏଇଟା ରିପୋର୍ଟ ହେଇଛୁ।
ଆଚ୍ଛା, ତୁମେ ରୋଧ କଲେଜରେ ୱାଚର କାମ କରଛ?
ହଁ।
ଆଉ ଅଶ୍ମିନୀ ନାଇଟ୍ ୱାଚର କାମ କରଛ?
ହଁ।
ଅଶ୍ମିନୀ ପଟେଲ କଲେଜରେ କିଏ କାଁ କାଁ କରୁଛନ୍? ସେ କାଁ କାମ କିଛି ନାଇଁ କରନ୍?
ସେ କିଛି ନାଇଁ କରି।
ତମକୁ ସେ ସୋ ପିଟିଛନ୍?
କିଛି ନାଇଁ କରି। ମୋର୍ ଇଆଦେ ମୋର୍ ଆଦେ ଏରିଆ ଥି ଅଛୁ, ମୋର୍ ଏରିଆ ଥି ଅଛୁ, ଟଢ଼େଇ କାମ କରୁଛୁ, ଗୁନିଆ କାମ କରୁଛୁ, ଆରୁ ତେହେରୁ ଛୁଆମାନଙ୍କୁ ଖଉଛୁ ପିଅଉଛୁ, ଆରୁ ତୁଇ ରୁବାବ ଦେଖଉଛୁ ଗଡ଼େନ ଏନ୍ତା ସେନ୍ତା ସବୁ ଯାବିତ କହେଲା।
ଓ, ଜାତ କହିକି ତୁମକୁ ସେ ଗାଲି କରିଛନ୍?
ହଁ, ଗାଲି କରିଛି।
ଆଚ୍ଛା, ଜାତ ମାନେ ଜାତ କହିକି ତୁମକୁ ହୁଡ଼ା କୁଦା କରିଛନ୍?
ହଁ, ହୁଡ଼ା କୁଦା କରିଛି।
ଆଚ୍ଛା, ଶାଢ଼ୀ ବି ଟଣା ଉଟରା କଲେ କେ?
ହଁ, ସବୁ।
ଆଚ୍ଛା, ତୁମେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ମାନେ କଲେଜରେ ମାନେ ୱାଚର କାମ କରଛ?
ହଁ, କରସୁ ଆମେ।
ଆଚ୍ଛା, କେତେ ବର୍ଷ ହେଲା କାମ କରି ଯାଉଛ?
ଆଉ ମୋର୍ ରହିବାର 12 ବରଷ ହେଲାନ, ଆର୍ ଇମାନଙ୍କର ରହିବାର କେତେ ବରଷ ହେଲା?
2002ରୁ।
ହଁ, 2ରୁ।
22 ବର୍ଷ ହେଲା।
ହଁ।
ହଁ।
ତ ଆଗରୁ ଏନ୍ତା କେବେ କିଛି ଘଟଣା ହେଇଥିଲା?
ନାଇଁ, କେଭୁ ନାଇଁ, କେବେ ବି 12 ବରଷ ରହିଲି, କେବେ ଘଟଣା ନାହିଁ କି କିଛି ନାହିଁ।
ଆଚ୍ଛା, ତମକୁ କାଁ କରି ସେମାନେ ଟଣେ ବୋଲିକି ତମକୁ କହିଲେ? କଲେଜରେ କାଣା ହେଲା ତମକୁ ଟଣେ ବୋଲି ସେମାନେ କହିଲେ?
ସେମାନେ ଖେଦବାର ପଲା, ସେ ଝିଅମାନେ ଡରଲେ ଯେ ତେହେରୁ ତମେ ଟଢ଼େଇ ଖାଇ ଦଉଛ, ଛୁଆମାନଙ୍କୁ ପିଇ ଦଉଛ, ଗୁନିଆ ହେଇଛ ବୋଇଲେ, ଆରୁ ଆମକୁ ଚାରି ଥର ପାଞ୍ଚ ଥର ମିଟିଂ କଲେ, ଆମକୁ ଗହଡ଼ିଲି।
ସେନ ଯେ ଗାର୍ଡେନ ଅଛେ ସେ ଗୁଟେ ଚେରୁପାଲି।
ଚେରୁପାଲିଟା।
ସେ କାଣା କରିଛେ, ପଇସା ଛିନୁଛେ।
ଆରୁ?
1-2 ବଜେ ଟାଇଟ୍ ଖୋଲି ଦଉଛି।
ହଁ,
ଆର୍ ସୋ ଭୂତ ପେତନ ବୋଲି
ଭୂତ ପତନ ବୋଲି କରି ଆରୁ ଆମକୁ ଇଟା ଖେଦେ ଗହଡ଼େ ବୋଲଛନ୍।
ମାନେ କବାଟ ରାତି କବାଟ ହଷ୍ଟେଲରେ କବାଟ ଖୋଲା ହଉଛି?
ହଁ, ଖୋଲା ହଉଛି।
କାଁ ସେ କବାଟ ଖୋଲା ହଉଛି?
କିଏ ଜାନେ?
କିଏ ଜାନେ କାଁ ଥିଲେ କବାଟ ଖୋଲା ହଉଛି ଯେ ଆମେ ଜାଣୁଛୁ।
କବାଟ କିଏ ଖୋଲୁଛନ୍?
ସେ ପୁଷ୍ପା ଖୋଲିଛି।
ୱାର୍ଡେନ? ୱାର୍ଡେନ ଖୋଲୁଛନ୍?
ପୁଷ୍ପା ଖୋଲିଛି। ହଁ, ୱାର୍ଡେନ ଖୋଲିଛି।
ଆଚ୍ଛା।
ରାତିରେ 1-2 ବଜେ।
ସବୁଦିନ?
ହଁ, ସବୁଦିନ।
ଆଚ୍ଛା, ତୁମେ ତାକୁ କେବେ ମନା କରିଛ?
ନାଇଁ ମନା।
ନାଇଁ ମନା କରି।
ଆମେ ତାର ସାଙ୍ଗେ ନାଇଁ ପଟୁ, ଆଉ କଥାବାର୍ତ୍ତା ନାଇଁ।
ଆର୍ ତେହେରୁ ଏଇଟା ଆମକୁ ମିଟିଂ କଲେ, ଆରୁ ସେ ଟୁକେଲ ଗୁଟେ ବଏଲା ତତେ ବଡ଼ି ଟଣ୍ଢେ ବଲବେ ବଲବା, ଆର୍ ଏଇଟା ଗୁନିଆ ବଲବେ ବଲବା ଆର୍ ବୋଲିକରି ଏଇଟା ମିଟିଂ କଲେ, ଆର୍ ଏଇଟା ତମକୁ ଭଗାଲି।
ମତେ ଗୁନିଆ କରିବ। ଗୁନିଆ କରି।
ଗୁନିଆ କରିକରି ଭଗାଲେ ବୋଲିକରି କହିଲେ।
ମୂର୍ଷା ପୂଜା କଲେ।
ପୂଜା କଲେ ବୋଇଲେ ଆର୍ କହିଲେ।
ତ ଆଜି ଯେନ୍ ଥାନାକେ ଆଇଛ ଆଜ୍ଞାକୁ ଆମର ଥାନାକେ ଆମ ଲେଖିକିରି ଦେଲ ନ?
ହଁ।
ହଁ, ଦେଲୁ ନ।
ଥାନା ବାବୁ କାଁ ବୋଇଲେ ଆପଣଙ୍କୁ?
ସେଟା ନାଇଁ ଶୁଣାବାର୍ଟା।
ସେଟା ଆଗଲଟା ନାଇଁ ଶୁଣାବାର୍ଟା।
ଆଜି ଯେନ୍ ଲେଖିକିରି ଦେଇଛ?
ହଁ, ଏଇଟା କେସ୍ କରମି ବୋଇଲି।
କେସ୍ କରିମି।
କେସ୍ କରିବି ବୋଲି କହୁଛନ୍?
ହଁ, କେସ୍ କରିମି।
କାଣା?
ଟଙ୍କଧର ବାରିକ।
କେନ୍ ଗାଁ?
ରୋତର।
ତୁମେ କାଁ କାମ କରଛ?
ୱାଚମ୍ୟାନ୍ କାମ।
କେନ୍ ନ?
ରୋତ କଲେଜ।
ରୋତ କଲେଜରେ?
ହଁ, ହଷ୍ଟେଲରେ ରହେସି।
କେତେ ବର୍ଷ ହେଲାନ କାମ କରି ଯାଉଛ?
2002ରୁ ଅଛ।
ଆଚ୍ଛା, ତ ଆଜି ଯେନ୍ ତୁମର ସ୍ତ୍ରୀ ଯେନ୍ ଥାନାକେ ଆଇଛନ୍, କାଁ ଥିଲେ ଥାନାକେ ଆଇଛନ୍?
ମୋର ଯେନ୍ ଶୋଇଲା ପଟାରେ ଆଜ୍ଞା ପୂଜା କରାହେଇଛି।
କିଏ କରିଛି ସେଟା?
ସେଟା ଯେ ନୂଆପାଲିର ଗୁନିଆ ହରିବନ୍ଧୁ।
କିଏ କହିଲା ସେଟା ଆଇଥିଲେ ସେମାନେ?
ସେଟା ପ୍ରିନସିପାଲ କହିছে ବୋଇଲେ, ପ୍ରଶାନ୍ତ ଡାକି ଆଣିଥିଲା ସାର୍, ପ୍ରଶାନ୍ତ ଡାକି ଆଣିଥିଲା।
ତ ଆଜି ଯେନ୍ ଆପଣଙ୍କର ରୋଦ ବଜାରରେ ଯେନ୍ ଆପଣଙ୍କର ସ୍ତ୍ରୀକେ ଯେନ୍ ଜଣେ ପିଟିଲେ ବୋଲିକିରି କହୁଛନ୍, ସେ କିଏ ନା କାଁଥି ଲାଗି ପିଟିଲେ?
ସେଟା ସେ ଅଶ୍ମିନୀ ପିଟିছে ସାର୍।
କେନ୍ ଗାଁର ସେ?
ସାର୍, ଆମେ ତାର ଗୁନିଆ ସାଙ୍ଗେ ଲାଗୁଥିଲୁ ଯେ ସେ ମୋର୍ ଗୁରୁ ସାଙ୍ଗେ ତମେ ଲାଗୁଛ କାଁ ବୋଲିକି ସେ ମୋର୍ ମାରିକି।
ସେ ଅଶ୍ମିନୀ କେନ୍ ଗାଁର?
ରୋଦର।
ରୋଦର।
ହଁ।
ମାନେ ଆସିକିରି ବଜାରରେ ପିଟିଲେ?
ହଁ, ବଜାରରେ।
ଆଚ୍ଛା।
ହଁ।
ମୁଇଁ ହେଲି ଡକ୍ଟର ସନ୍ତୋଷ କୁମାର ରଥ, ବର୍ତ୍ତମାନ ରୋଦ କଲେଜ ପ୍ରିନସିପାଲ, ଆଉ ଏଇ ଆଗାମୀ 31 ତାରିଖରେ ମୁଁ ରିଟାୟାର୍ଡ଼ କରୁଛି।
ଆଚ୍ଛା, ଗୋଟେ କମ୍ପ୍ଲେନ୍ଟ ଆସିଛି, କମ୍ପ୍ଲେନ୍ ଯେଉଁଟାକି ଆପଣଙ୍କର ହଷ୍ଟେଲ ଅଛି, ବିଶେଷ କରି ଗାର୍ଲସ ହଷ୍ଟେଲ, ସେନ ଅନିୟମିତତା କାର୍ଯ୍ୟ ହେଉଛି, ରାତି 12ଟାରେ 1ଟାରେ କବାଟ ଖୋଲା ଯାଉଛି ବୋଲି ଅଭିଯୋଗ ହେଉଛି।
ଗର୍ଲସ ହଷ୍ଟେଲ।
ୟା ସହିତ ଡାହାଣୀ ସନ୍ଦେହ ନେଇକି ସେ ଭିତରୁ ମାନେ ଆସୁଛନ୍ତି ଯେଉଁ ପୂଜକ, ପୂଜା ବି କରୁଛନ୍ତି। ଆପଣଙ୍କ ନଜର ଅଛି କି ନାହିଁ?
ନାଇଁ, ଡାହାଣୀ ସନ୍ଦେହ କଥା ତ ନାଇଁ କହିପାରେ କି ରାତିରେ 12 ବଜେ ଗେଟ୍ ଖୋଲା ହେବାଟା ମୋ ନଜରରେ କେଭେ ନାଇଁ ଆସି ହେଲା। ଲାଷ୍ଟ 2 ଇୟର୍ସ ହେଲା ମୁଇଁ ଚାର୍ଜ ଅଛି, ମୋ ନଜରରେ କେଭେ ନାଇଁ ଆସି। ପୂଜକ ଆସିକିରି ପୂଜା କରୁଥିଲେ ଯେନ୍ ଦିନ, ସେଦିନ ସେ 5 ବଜେ ଆସିଥିଲେ, ସନ୍ଧ୍ୟା 5 ବଜେ, 10 ମିନିଟ୍ ପରେ ପଳେଇଥିଲେ।
ଏବେ ଦେଖନ୍ତୁ, ଆମ ବୈଜ୍ଞାନିକ ଯୁଗରେ ଭୂତ ପ୍ରେତର
ନାଇଁ, ଏଇଟା ତ କେହି ବି ସତ ନାଇଁ କରବାର କଥା, କିନ୍ତୁ ଯେହେତୁ ଝିଅମାନେ ଡରୁଛୁ, ଆମେ ଡରୁଛୁ ବୋଇଲେ ସେତେବେଳେ ତାଙ୍କର ନେକେ ତାଙ୍କର ନିଜ ସେଲ୍ଫ ସାଟିସ୍ଫାକ୍ସନ୍ ଲାଗି ଟିକେ ଆମେ ଚାରିଆଡ଼େ କିଳିଦଉ। ଆମ ଘର ବି ଆମେ କିଳଉଛୁ, ଆମକୁ ଯଦି କିଛି ଡାଉଟ୍ ଲାଗିଲା ଆମେ ବି ଚାରିଆଡ଼େ କରୁଛୁ। ତେଣୁ ସେ ପୂଜକ ଆସିକିରି ଟିକେ ଚାରିଆଡ଼େ କିଳି ଦେଇଥିଲେ, ତାର ଅଧିକା କିଛି ନାହିଁ।
ସେଟା କିଏ ଡାକିଥିଲା? ଆପଣ ଡାକିଥିଲେ କି ଅଲଗା କିଏ?
ନାଇଁ, ଆମ କଲେଜର ଯୋଡ଼େ କ୍ଲର୍କ ଯାଇଥିଲେ।
ଆପଣ ନଜର ଥିଲା?
ହଁ, ସେମାନେ ନାଇଁ, ମୋର ନଜରରେ ନାଇଁ ଥିଲେ। ସେ ଆସିକିରି ପୂଜା ପାଠ କଲା ପରେ ମୁଁ ଜାଣିଛି।
ଆଚ୍ଛା, ଝିଅଙ୍କ ସୁରକ୍ଷା ପାଇଁ କ'ଣ କ'ଣ ସବୁ ବ୍ୟବସ୍ଥା କରିଛନ୍ତି?
ଝିଅଙ୍କ ସୁରକ୍ଷା ଲାଗି ମେଟ୍ରନ୍ ଜଣେ ଥିଲେ ପୁଷ୍ପା ବୋଲି, ତାପରେ ନାଇଟ୍ ୱାଚ୍ ରହୁଥିଲେ। ସେ ନାଇଟ୍ ୱାଚ୍ ଏକଲା ନାଇଁ ରହିକି ତାଙ୍କ ପରିବାର ରଖୁଥିଲେ ହେଲା, ଏତିକି ସୁରକ୍ଷା ଥିଲା। ତାପରେ କଲେଜରେ CCTV camera ମାନେ ଜଷ୍ଟ ଖରା ଛୁଟିରେ ବନ୍ଦ ହେଇଥିଲା, ଆଉ ଚାରିଆଡ଼େ ଲାଇଟ୍ ଦିଆହେଇଛି ସୁରକ୍ଷା ଲାଗି। ତାପରେ ଆମର କଲେଜରେ ଯେନ୍ମାନେ ଦୁଇଟା ନାଇଟ୍ ୱାଚ୍ ଅଛନ୍, ସେମାନେ ବି ଚାରିଆଡ଼େ ବୁଲୁଛନ୍ ରାତି ସାରା। Boys hostel, ladies hostel, college ସବୁ ଦେଖୁଛନ୍ ଦୁଇଟା ନାଇଟ୍ ୱାଚ୍।
ଗର୍ଲସ ହଷ୍ଟେଲରେ ଯେନ୍ CCTV camera ଲାଗିছে, ବର୍ତ୍ତମାନ ବନ୍ଦ ଅଛି ସେଟା?
ହଁ, ଏବେ ବନ୍ଦ ଅଛି ସେଟା।
ମାନେ
ଯେହେତୁ କଲେଜ ବନ୍ଦ ଥିଲା ଆଉ କେହି ସୁପରିଟେଣ୍ଡେଣ୍ଟ ନାଇଁ ରହୁଥିଲେ, ସେଥିପାଇଁ କ୍ୟାମେରା ବି ବନ୍ଦ ଥିଲା।
କେମିତି ସୁରକ୍ଷିତ ରହିବେ, ଯେହେତୁ ରାତିରେ କିଏ ପଶିଯିବା, ଗେଟ୍ ଖୋଲା ରହୁଛି ବୋଲି କହୁଛନ୍ତି ଅଭିଯୋଗ?
ନାଇଁ, ଗେଟ୍ ଖୋଲାଟା ମୋ ନଜରରେ ବିଲକୁଲ ନାଇଁ ନା, ଏଇଟା ଆପଣମାନେ କହୁଛନ୍ ବୋଲି ମୁଁ ଶୁଣୁଛି।
ଆଉ ଗୋଟେ କଥା, ସେ ନାଇଟ୍ ୱାଚର ଯେଉଁ ଘଟଣା ଘଟିଛି, ତାକୁ ବାଡ଼ା ପିଟା କରୁଛନ୍ତି, ଡାହାଣୀ ସନ୍ଦେହ କରୁଛନ୍ତି ତାକୁ।
ନାଇଁ, ଏ କଥା ବିଲକୁଲ ମିଛ। ମୁଇଁ ତ ମୋର୍ ଟାଇପ୍ରୁ, ମୋର୍ ସାଇଡ଼୍ରୁ କେବେ ବି ନାଇଁ କହେ, କେବେ ବି କାହାକେ ନାଇଁ କହେ ଯେ ମୁଇଁ ଡାହାଣୀ କି ଟଣେଇ କି କାଣା ଯେନ୍ କହୁଛନ୍ ଲୋକାଲ୍ ଲାଙ୍ଗୁଏଜ୍ରେ, ମୁଇଁ କେବେ ବିଶ୍ୱାସ ନାଇଁ କରି, ମୁଇଁ ନାଇଁ ବି କହେ।
ଘଟଣା କ'ଣ ହେଇଛି?
କାହିଁ ଶୁଣ, ସେମାନେ ପରିବାର ଧରିକିରି ଆଜି ନାଇଁ, ସେ ହଷ୍ଟେଲ ଷ୍ଟାର୍ଟ ହେଲା ଦିନ ସେମାନେ ପରିବାର ରହୁଛନ୍।
ପରିବାରରେ କେତେ ଜଣ ତାଙ୍କର ରହୁଛନ୍ତି ତାଙ୍କ ଫ୍ୟାମିଲିରେ?
ନାଇଁ, ସେମାନେ ତ ୱାଇଫ୍ ହଜବେଣ୍ଡ ରହୁଥିଲେ, ତାଙ୍କର ଗୋଟେ ବଡ଼ ଝିଅ ବି। ମଝିରେ ମଝିରେ ମୁଁ ଏବେ ଶୁଣିଲି 10-15 ଦିନ ତଳେ ତାଙ୍କ ପୁଅମାନେ ବି ଆସିକି ରହୁଥିଲେ, ଦିନେ 2 ଦିନ ରହୁଥିଲେ, ରେଗୁଲାର ନାଇଁ।
ଯେହେତୁ ଗର୍ଲ ହଷ୍ଟେଲ, ସେ ଭିତରେ ପଶବାରଟା ଗୋଟେ
ନାଇଁ, ପୁରା ଇଲିଗାଲ। ମୁଁ ତାପରେ ଡାକିକି ତାଙ୍କୁ ମନା କରିଛେ ମୋ ନଜରକୁ ଯେତେବେଳେ ଆସିଲା।
ଯେ ଆପଣ ଯେତେବେଳେ ଚାକିରି କଲା ପରେ ସେ ତ ଜାଣିବାର କଥା, କେତେଟା ପୁଅ ଝିଅ ଆପଣ ସେ ଟାଇମ୍ରେ ଦେଖିକି ଦେବା କଥା।
ନାଇଁ, ଝିଅ ଷ୍ଟୁଡେଣ୍ଟସ୍ ନାଇଁ। ଏ ବର୍ଷ ହଷ୍ଟେଲ ଖୋଲିଲା ପରେ 25ଟା ଝିଅ ଥିଲେ, 24ରେ 25ଟା ଝିଅ।
ନାଇଁ ସାର୍, ମୁଁ କହିବାର ମାନେ ସେ ଯେଉଁ ନାଇଟ୍ ୱାଚର ଅଛି, ତାଙ୍କ ଝିଅ ପୁଅ କେତେ ଅଛନ୍ତି, କିଏ ରହିବା ସେ
ନାଇଁ, ସେମାନେ କିଛି ଇନଫର୍ମ ନାଇଁ କରେ।
ଆପଣ
ଆକ୍ଚୁଆଲି ସିଏ ନିଜେ ରହିବାର କଥା, ରହିବାର କଥା ବି ନାଇଁ, ସେ 6ରୁ ସନ୍ଧ୍ୟା 6ରୁ ସକାଳ 6 ରହିବାର କଥା। ଆସ୍ତେ ଆସ୍ତେ ସେ ଗୋଟେ ଘର ତିଆରି କଲେ, ତାପରେ ସେ ଫ୍ୟାମିଲି ଯେତେବେଳେ ଧରିକି ରହିଲେ, ତାଙ୍କ ଲାଗି ଗୋଟେ ହଉ ଠିକ୍ ଅଛି, ମାନେ ତ ଗୋଟେ ପ୍ରକାର ଗାର୍ଡ଼ ହେଇକିରି ଅଛନ୍, ଝିଅମାନେ ବି ସୁରକ୍ଷିତ ଅଛନ୍ ବୋଲି ତାଙ୍କୁ କିଏ ମନା ନାଇଁ କରେ। ତାପରେ ଲାଟ୍ରିନ୍ ବାଥରୁମ୍ରେ ତାଙ୍କ ଲାଗି ଲାଟ୍ରିନ୍ଟେ ତିଆରି ହେଲା, ତାଙ୍କ ଲାଗି ସବୁ ସୁବିଧା କରାଯାଇଛି, ତାଙ୍କର ଏଗେନଷ୍ଟରେ କେବେ କି ନାଇଁ ଯାଏ।
ଆପଣ ଜାଣିଲା ପରେ କହିଥିବେ ନା, ତାଙ୍କ ପୁଅ ଅଛନ୍, ପୁଅକୁ ନେଇ ଭିତରେ ପଶାବାର ଲାଗି?
ନାଇଁ।
କିନ୍ତୁ ଆସିକି ରହୁଥିଲେ?
ମୁଁ ପୁରା ମନା କରିଛି। ନାଇଁ, କେବେ ବି ନାଇଁ ରହେ। ଦିନେ 2 ଦିନ ରହିଲେ ବୋଲେ ମୋତେ କମ୍ପ୍ଲେନ୍ ହେଲା, ମୁଁ ସାଙ୍ଗେ ସାଙ୍ଗେ ବାହାର କରିଦେଲି।
ଆଚ୍ଛା, ଆପଣ ନଜର ହେଲା ପରେ?
ହଁ।
ଯେ ଏଇ ଯେନ୍ ସନ୍ଦେହ କରୁଛି କିଛି ଗୋଟେ ପ୍ରେତାତ୍ମା କି ଭୂତ ଗୋଟେ ଆସିକି ଆପଣ?
ନାଇଁ, ଆଜିକାଲି ସାଇଣ୍ଟିଫିକ୍ ଯୁଗରେ କିଏ ସନ୍ଦେହ କରବା କି? କିନ୍ତୁ ସେଦିନ ସେ ଝିଅ ଯେନ୍ ପ୍ରକାର ହେଲା, ମୋତେ ଟଟି ଚିପୁଛେ, ମୋତେ ଇଏ ଖାଉଛେ, ମୋତେ ଡାହାଣୀ ଧରୁଛେ ବୋଲି, ସେଟା ଗୋଟେ ହେଲା ବୋଲି ସେମାନେ ସମସ୍ତେ ଝିଅମାନେ ଡରିଗଲେ।
ସେ ହଷ୍ଟେଲରେ ଆସିକି ରହୁଥିଲା ପହିଲା?
କିଏ, ଝିଅଟା?
ହଁ।
ହଁ, ଝିଅଟା ରହୁଥିଲା, +2 ସେକେଣ୍ଡ ଇୟର ସାଇନ୍ସର ଝିଅ।
ରହୁଥିବା ସମୟରେ ସେଭଳିଆ?
ହଁ, ଶନିବାର ଦିନ ରାତିରେ।
ନାଇଟ୍ ୱାଚର ନାଇଟ୍ ୱାଚର ସର୍ଭିସ୍ କରିବା କେତେ ବର୍ଷ ହେଲାଣି ସେ?
ମୁଇଁ ଯାହା ପରେ ଶୁଣିଲି।
ନାଇଟ୍ ୱାଚ୍ ବହୁତ ଦିନ ଅଛି। ତାର ଶିବ ବେହେରା ପିରିୟଡ଼, ମାନେ ମୁଁ କହୁଛେଁ 2004, 4-5ରୁ ରହୁଛନ୍ତି ସେ।
କିନ୍ତୁ ଆପଣ ଜାଣି ତାଙ୍କର ପୁଅମାନେ ଆସିକି ରହୁଛନ୍ତି?
ନାଇଁ, ତାଙ୍କ ପୁଅମାନେ ଆଘ ନାଇଁ ରହୁଥିଲେ, ଏବେ ଜଷ୍ଟ କମ୍ପ୍ଲେନ୍ ଆସିଲା, ତାଙ୍କ ଦୁଇଟା ପୁଅ ଆସିକିରି ଦିନେ 2 ଦିନ ରହିଥିଲେ। ଇନେ ବି ତାଙ୍କର ପରିବାର, ତାର ପୁଅମାନେ ନାଇଁ ରହନ୍, ସେ ତାମିଲନାଡ଼ୁ ଆଡ଼େ କେନ୍ କେନ୍ ଆଡ଼େ ରହେସି। ତ ତାର ଗୋଟେ ପୁଅର ବାହାଘର ପ୍ରପୋଜାଲ୍ ଥିଲା ବୋଲି ଆସିଥିଲା, ଦିନେ ଅଧେ ରହିছে ବୋଲି କମ୍ପ୍ଲେନ୍ ପାଇଲି, ତାପରେ ମନା କଲେ।
ଯେହେତୁ ଏତେ ବର୍ଷ ହେଲାଣି ସେ ନାଇଟ୍ ୱାଚର କାମ କରୁଛି, ଆପଣ ଷ୍ଟ୍ରିକ୍ଟଲି ଜାଣିନାହାନ୍ତି ତାଙ୍କ ପୁଅ ଅଛନ୍ତି ବୋଲି?
ନାଇଁ,
ସେ ତାଙ୍କ ବାପା ମାଆଙ୍କ ପାଖକୁ ତ ଆସିବେ ଯୋଉଠି ବି ରହିଲେ।
ହଁ।
କିନ୍ତୁ ଆପଣ
କିନ୍ତୁ ରାତିରେ ରହିବାଟା ମୁଁ ନେଇ ଜାଣି, କିନ୍ତୁ କମ୍ପ୍ଲେନ୍ ପାଇଲି ଯେତେବେଳେ ମୁଁ ମନା କଲି।
କାହାର ଭୁଲ ରହିଛି ଏଠି ଯେଉଁ ଗଣ୍ଡଗୋଳଟା ହେଇଛି ଭାବୁଛନ୍ତି ଆପଣ?
ଏଥିରେ କାହାର ଭୁଲ କହମା କହ, ଯେତେବେଳେ ଗୋଟେ ପ୍ରକାର ଡାହାଣୀ ସନ୍ଦେହରେ ଛୁଆମାନେ ଡରିଲେ, ହଷ୍ଟେଲ ଖାଲି କରାହେଲା। ତାପରେ ନୂଆ ପୁରା ରଖା ବୋଲି ଷ୍ଟାଫ୍ ମିଟିଂ ହେଲା, ତାକେ ଆମେ ଆଉଥରେ କେନା ରିଭାଇଜ୍ କରିବୁ ବୋଲି ଚିନ୍ତା କଲୁ। ତାପରେ ଏବେ ଆପଣଙ୍କର ମଙ୍ଗଳବାର ଦିନଠୁ ନେଇକି ଯୋଡ଼େ ଲେଡ଼ିଜ୍ ଠିକ୍ ହେଇଛନ୍, ସେମାନେ ଆସିକି ରହିବେ ମେଟନ୍ ହିସାବରେ। ତାପରେ ଝିଅମାନେ ଆସିବେ, କ୍ଲାସ୍ ଯେହେତୁ ରେଗୁଲାର ହେଉଛି, ତେଣୁ ଆଉ ଥରେ କରବାର୍ ଲାଗି ଆମର ଗୋଟେ କମିଟି ଫର୍ମେସନ୍ ହେଲା। 10ଟା ଆଜ୍ଞା ସେ କମିଟିରେ ଅଛନ୍, ସେମାନେ ହଷ୍ଟେଲ କେନ୍ତା ଠିକ୍ସେ ଚାଲିବେ ତାର ଚିନ୍ତା କରିଛନ୍। ଆଉ ତା ଲାଗି ଗୋଟେ ନୂଆ ବାଇଲ ବି ତିଆରି
ନାଇଟ୍ ୱାଚରଟା କମ୍ପ୍ଲେନ୍ କରୁଛନ୍ତି, ଗୋଟେ ନିଆଁ ଆଉ ବିଶେଷ ଡାହାଣୀ କରିକି ସେ ଘଟ ଜାଗାରେ, ମାନେ ଟଣେଇ ଜାଗାରେ, ଶୋଇବା ଜାଗାରେ ସେମାନେ ଫୁଲ ଫୁଲା ଅଲଗା କ'ଣ କ'ଣ ଦେଇକି।
ନାଇଁ, ସିଏ ତ କମ୍ପ୍ଲେନ୍ କରିବେ, କିନ୍ତୁ ମୋର ସାଇଡ଼୍ରୁ ମୁଇଁ କେବେ ତାଙ୍କୁ ଡୁଣିଆ ଗୁଣିଆ କି ଟଣେଇ ମୁଇଁ କେବେ ନାଇଁ କହି। ମୁଇଁ ତାଙ୍କ ସହିତ ଭଲ ରିଲେସନ୍, ତାଙ୍କୁ ବି ପଚାରିବେ। ମୋ ତରଫରୁ ମୁଇଁ କେବେ ବି, ମୁଇଁ ବଡ଼ମା ବୋଲି ଡାକ୍ସି ତାଙ୍କୁ। ସେ ଥରେ ହଷ୍ଟେଲ ସଫାସଫି କରୁଥିଲେ, ଗୋଟେ ଲାଇନ୍ ଥିଲେ ଆମ କଲେଜ ସଫା କଲା ବେଳକେ ମୁଇଁ ବଡ଼ମା ମାନେ ମୋର ଟାଇପ୍ରୁ କେବେ ବି ମିସବିହେଭ୍ ମୁଇଁ ନାଇଁ କରି କି ମୁଇଁ ପଦେ ବି ନାଇଁ କହି।
ଏ ଡାହାଣୀ ସନ୍ଦେହକୁ ନେଇକି ଝାମେଲାଟା ହେଇଛି କି?
ନାଇଁ, ଡାହାଣୀ ସନ୍ଦେହର ଝମଲା ନୁହେଁ ସେଟା। କାଇଁ ଝମେଲା ହେବ? ଆଚ୍ଛା, କିଏ କାହାକେ କାଁ ଥିଲେ କହିଯିବା?
ଯେହେତୁ ଭୂତ ଲାଗୁଛି, ଝିଅଟାକୁ ଭୂତ ଲାଗିଛି।
ସେ ଯେହେତୁ ଝିଅଟା ସେ ପ୍ରକାର କଲା, ତାକେ ସେମାନେ ସମସ୍ତେ ଡରିଗଲେ। ସେ ଝିଅଟା ଯେହେତୁ ମୋତେ ମାରୁଛେ, ଠେସୁଛେ, ମୋତେ ଇଏ କରୁଛେ ବୋଲିକି।
ଝିଅଟା ବର୍ତ୍ତମାନ ଯେ ପଢ଼ୁଛି?
ହଁ, ଝିଅଟା ରେଗୁଲାର, ସେ ବସ୍ରେ ବି ଯିବା ଆସିବା କରୁଛି।
ହଷ୍ଟେଲ ବନ୍ଦ ଅଛି?
ହଷ୍ଟେଲ ବନ୍ଦ ଅଛି।
କେତେ ଦିନ?
ଗତ 5 ତାରିଖରେ ବନ୍ଦ ଅଛି।
ସେଇଦିନ?
ହଁ।
ବଲାଙ୍ଗୀରରୁ ଜନ୍ମେଞ୍ଚ ଚନ୍ଦନଙ୍କ ରିପୋର୍ଟ, ଓଡ଼ିଶା ହାଲଚାଲ।